ବିଶ୍ୱକୁ ଚେତାଇଲା ରୁଷ। ତୃତୀୟ ବିଶ୍ୱଯୁଦ୍ଧ ବିନାଶକାରୀ ହେବ ବୋଲି କହିଲେ ବୈଦେଶିକ ମନ୍ତ୍ରୀ। ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ବଢ଼ିଲା ଭାରତୀୟ ଗହମର ଚାହିଦା। 4 ନିୟୁତ ଟନ୍ ଅତିକ୍ରମ କରିପାରେ ରପ୍ତାନି। ପେଟ୍ରୋଲ ଡିଜେଲ ଦରରେ ନିଆଁ। ଦେଶରେ ନିର୍ବାଚନ ଶେଷ ହେବା କ୍ଷଣି ବଢ଼ିପାରେ ଅଶୋଧିତ ତୈଳ ଦର। ଧମକ ଦେଲା ରୁଷିଆ, ତୃତୀୟ ବିଶ୍ୱଯୁଦ୍ଧ ହେଲେ ପକାଇବ ପରମାଣୁ ବୋମା। ଡ୍ରଗ୍ସ ଲିଙ୍କ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ କ୍ଲିନ୍ ଚିଟ୍, ବୟାନ ଜାରି କଲା ଏନସିବି। ୟୁକ୍ରେନରେ ଫସିଥିବା ଭାରତୀୟଙ୍କୁ ଫେରାଇ ଆଣିବାକୁ ପୋଲାଣ୍ଡ, ହଙ୍ଗେରୀ ଓ ରୋମେନିଆକୁ ଗଲେ ଭାରତୀୟ ବାୟୁସେନାର ତିନି ବିମାନ। ଖୁବଶୀଘ୍ର ରାଜ୍ୟରେ ଆରମ୍ଭ ହେବ ବଡ଼ ଧରଣର ନିଯୁକ୍ତି ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ପୂରଣ ହେବ 6000 ପଦବୀ। ଦେଶରେ କମିଲା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 7554 ନୂଆ ଆକ୍ରାନ୍ତ ଚିହ୍ନଟ ଓ 223 ମୃତ। ଉତ୍ତରପ୍ରଦେଶ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ମମତା ବାନାର୍ଜୀ। ବାରାଣାସୀରୁ ଅଖିଳେଶ ଯାଦବଙ୍କ ପାଇଁ କରିବେ ପ୍ରଚାର। ପଞ୍ଚାୟତ ନିର୍ବାଚନରେ ବଡ଼ ବିଜୟ ପରେ ଓଡ଼ିଶାବାସୀ ଓ ଦଳୀୟ କର୍ମୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଇପିଏଲ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା, ବାଦ୍ ପଡ଼ିପାରନ୍ତି ଦୀପକ ଚହର। ରାଜ୍ୟରେ ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଭାରତୀୟଙ୍କ ସୁରକ୍ଷା ପାଇଁ ପୁଣି ପୁଟିନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରୁ 7 ଲକ୍ଷ ଟଙ୍କାର ଜାଲ୍ ନୋଟ୍ ଜବତ, ଦୁଇ ଜଣ ଗିରଫ। ଜୁନରେ ଆୟରଲ୍ୟାଣ୍ଡ ଗସ୍ତ କରିବ ଟିମ୍ ଇଣ୍ଡିଆ। ଖେଳିବେ ନାହିଁ ରୋହିତ, ବିରାଟ ଓ ବୁମରା।